ବିଦ୍ୟୁତ କାଟକୁ ନେଇ ଭୁବନେଶ୍ୱର ଭରତପୁରରେ ବିଳମ୍ବିତ ରାତିରେ ଉତ୍ତେଜନା। ସେକ୍ସନ ବିଦ୍ୟୁତ ଅଫିସ ଭିତରକୁ ପଶି ବିରୋଧ କଲେ ଲୋକେ। ବୁଧବାର ରାତିରୁ ବିଦ୍ୟୁତ କାଟ ହୋଇଥିବା ବେଳେ ହୋଇପାରୁନି ବିଦ୍ୟୁତ ସଂଯୋଗ। ହନ୍ତସନ୍ତ କଲାଣି ବିଦ୍ୟୁତ କାଟ। ଅନ୍ଧାରରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ହନ୍ତସନ୍ତ ହେଲେ ରୋଗୀ। ସେପଟେ ବିଦ୍ୟୁତ କାଟ ବିରୋଧରେ ତେଜୁଛି ଅସନ୍ତୋଷ। ବଲାଙ୍ଗୀର ଓ ଖୋର୍ଦ୍ଧାରେ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ। ରାୟଗଡ଼ାରେ 5 ବିଦ୍ୟୁତ କର୍ମଚାରୀଙ୍କୁ ଅଟକ ରଖିଲେ ଗାଁ ଲୋକେ। ପଶ୍ଚିମରୁ ଉପକୂଳ ସବୁଠି ଅଗ୍ନିବର୍ଷା। ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। 25 ତାରିଖ ପର୍ଯ୍ୟନ୍ତ ହିଟ୍ୱେଭ୍। ଗୁଳୁଗୁଳି ନେଇ ପାଣିପାଗ ବିଭାଗ ସତର୍କତା। ଆଜି 19 ଜିଲ୍ଲା, ଆସନ୍ତାକାଲି 25 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ ପୁଣି 45 ଡିଗ୍ରୀ ଟପିଲା ଝାରସୁଗୁଡ଼ାର ପାରଦ। 42.2 ଡିଗ୍ରୀ ସହ ରେକର୍ଡ କଲା ରାଜଧାନୀର ତାତି। ଅଧୁରା କାମ ଶୀଘ୍ର ସାର, ବିଭିନ୍ନ ମନ୍ତ୍ରାଳୟକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ଦ୍ଦେଶ। ବିକାଶ କାର୍ଯ୍ୟ ବଜାୟ ରଖିବାକୁ ଗୁରୁତ୍ୱ। ମୁଦ୍ରାସ୍ଫୀତି ରୋକିବାକୁ ରଣନୀତି ପ୍ରସ୍ତୁତ। ମନ୍ତ୍ରୀମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ। ମନ୍ତ୍ରୀମାନଙ୍କ ସହ ମୋଦିଙ୍କ 4.5 ଘଣ୍ଟା ଆଲୋଚନା। ପେଟ୍ରୋଲ ଓ ଡିଜେଲ ଖର୍ଚ୍ଚ କାଟ ପାଇଁ ରାଜ୍ୟ ସରକାରଙ୍କ ଯୋଜନା। ପ୍ରଶାସନକୁ ମୁଖ୍ୟମନ୍ତ୍ରୀଙ୍କ 8 ସୂତ୍ରୀ ନିର୍ଦ୍ଦେଶାବଳୀ ବୈଠକ। ସମୀକ୍ଷା, ପ୍ରଶିକ୍ଷଣ, କର୍ମଶାଳା ଆଦି ଅତି ଆବଶ୍ୟକ ନହେଲେ ଭର୍ଚୁଆଲ ମୋଡ୍ରେ କରାଯିବ। 1 ଜୁନରୁ ସରକାରୀ କାର୍ଯ୍ୟାଳୟରେ କେବଳ ଇଭି ଗାଡ଼ି କିଣାଯିବ। ରଥଯାତ୍ରା ପାଇଁ ପୋଲିସର ବ୍ୟାପକ ପ୍ରସ୍ତୁତି। ଡିଜିପିଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ଭିଡ଼ ନିୟନ୍ତ୍ରଣ ଉପରେ ଗୁରୁତ୍ୱ। ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଲାଗିବ ଅତିରିକ୍ତ ସିସିଟିଭି। ସମୁଦ୍ର କୂଳରେ ପାଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ। ଶ୍ରୀମନ୍ଦିର ନିକଟରେ ନିୟୋଜନ ହେବ ରକ୍ଷକ ଯାନ ମୁତୟନ K9 squad, NSG, SOG team. ଶିମିଳିପାଳରେ ପୁଣି କଳା ବାଘ ଶିକାର। କଳା ମହାବଳ ବାଘ ଛୁଆର ଚମଡ଼ା ଜବତ, 3 ଅଭିଯୁକ୍ତ ଗିରଫ। ମୟୂରଭଞ୍ଜ ଖୁଣ୍ଟା ଥାନା ଅଞ୍ଚଳରେ ଡିଲ୍ ବେଳେ ମାଡ଼ି ବସିଲା ଏନଫୋର୍ସମେଣ୍ଟ ଟିମ୍। ସେପଟେ ନବରଙ୍ଗପୁରରେ 6 ଫୁଟ ଲମ୍ବର ବାଘ ଛାଲ ଜବତ, 2 ଚାଲାଣକାରୀ ଗିରଫ। ଆଇପିଏଲ୍ 2026 ପ୍ଲେ ଅଫ୍ ରେସ୍। ଗୁଜରାଟଠୁ 89 ରନ୍ରେ ସିଏସ୍କେର ପରାଜୟ ପରେ ରୋମାଞ୍ଚକର ସ୍ଥିତି। ଗୋଟିଏ ସ୍ଥାନ ପାଇଁ 4ଟି ଟିମ୍ ରାଜସ୍ଥାନ, ପଞ୍ଜାବ, କୋଲକାତା ଏବଂ ଦିଲ୍ଲୀ ମଧ୍ୟରେ କଡ଼ା ଟକ୍କର। ଦେଖିବା କ'ଣ ରହିଛି ପ୍ଲେ ଅଫ୍ ସ୍ଥିତି।